ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଇଲିପ୍ସ ଟୁଲ୍ ଆଉ ଇଲିପ୍ସ ଟୁଲ୍ର ଯେଉଁ ଫ୍ଲାଏ ଆଉଟ୍ର ଯେଉଁ ଥିଲା 3 ପଏଣ୍ଟ ଇଲିପ୍ସ, ଏଇ ଦୁଇଟା ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ପଲିଗନ୍ ଟୁଲ୍। ପଲିଗନ୍ ଟୁଲ୍ ଆମେ ଡିସ୍କସନ୍ କରିବା। ପଲିଗନ୍ ଟୁଲ୍ ଡିସ୍କସନ୍ କରିବା ସାଙ୍ଗେ ସାଙ୍ଗେ ବାକି ଯେଉଁ ତାର ଫ୍ଲାଏ ଆଉଟ୍ର ଅଛି, star, complex, graph paper, spiral, basic shape, arrow, fly, flow chart, banner shape, call out ସବୁ ଆମେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି କ'ଣ? ପଲିଗନ୍। ପଲିଗନ୍ ବି ସେମ୍ ଲାଷ୍ଟ କ୍ଲାସ୍ରେ ଯେମିତି କହିଥିଲି ଡ୍ର କରିବା ପାଇଁ, ମାଉସ୍ର ଲେଫ୍ଟ କ୍ଲିକ୍କୁ ଡ୍ରାଗ୍ କରିକି ଆପଣ କିଛି ବି ସେପ୍ର, ଯେଉଁ ସେପ୍ର ଚାହିଁବେ ବି ଡ୍ର କରିପାରିବେ। ଆଉ ଯଦି ଆପଣ ପୁରା ପରଫେକ୍ଟ ସବୁ ଇକ୍ୱାଲ୍ ସେପ୍ର ଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ରେସ୍ କରିକି ଡ୍ର କରିବେ, ସବୁ ଇକ୍ୱାଲ୍ ସେପ୍ ହେବ ଆଉ ମୁଭମେଣ୍ଟ କୁଆଡ଼େ ହେବ, ବୁଝିପାରିଲେ? ଆଉ ଯାହା ବି ଆପଣଙ୍କର ଲାଷ୍ଟ କ୍ଲାସ୍ରେ ଇଲିପ୍ସ ଟୁଲ୍ର ଯାହା ବି ସବୁ ଥିଲା ପ୍ରପର୍ଟିଜ୍, ଏଥିରେ ବି ପୁରା ସେମ୍ ଟୁ ସେମ୍ ସବୁ ସେଇ ପ୍ରପର୍ଟିଜ୍ ହିଁ ରହିବ। ଏଠି ଆପଣ ପୋଜିସନ୍ ବି ଚେଞ୍ଜ କରିପାରିବେ। ଆରଥର ପୋଜିସନ୍ ମୁଁ ଚେଞ୍ଜ କରିକି ଦେଖେଇଥିଲି। ଏଠି ଆମର 50 ନେଇଯିବେ, 50 ନେଇ ଏଣ୍ଟର କଲା ମାନେ ପୋଜିସନ୍ ଚେଞ୍ଜ ହେଇଯିବ। ତାପରେ ଏଟା ହେଉଛି ହୋରାଇଜେଣ୍ଟାଲି ଆଉ ୱାଇଟା ହେଉଛି ଭର୍ଟିକାଲି। ଏଠି ବି ଦେଖିବେ, 50 ନେଲା ପରେ ମୁଁ ଲାଷ୍ଟ କ୍ଲାସ୍ରେ ଯାହା କହିଥିଲି, ଏ ସବୁ ପ୍ରପର୍ଟି ସେମ୍ ଅଛି, କିଛି ବି ଅଲଗା ନାହିଁ। ଏଠି ବି ଚେଞ୍ଜ କରିଦେବେ। ଆପଣ ଯଦି ଚାହୁଁଛନ୍ତି 70 କରିଦେବେ, ଏଣ୍ଟର ପ୍ରେସ୍ କଲା ମାନେ ସେ ହରାଇଜେଣ୍ଟାଲି ଫ୍ଲାଟ୍ ହେଇଯିବ ଆଉ ଟିକେ। ଆଉ ଯଦି ଭର୍ଟିକାଲି କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ କ'ଣ କରିବେ? ଏଇଠି କରି ପ୍ରେସ୍ ଡାଉନରେ ଯେଉଁଟା ଅଛି କରିଦେବେ, ସେ ଦେଖିବେ ଭର୍ଟିକାଲି ଚେଞ୍ଜ ହେଇଯିବ। ଏଇସବୁ ଜିନିଷ ମୁଁ ବାରମ୍ବାର କହିଲିଣି। ରେକ୍ଟାଙ୍ଗଲ ଟୁଲ୍ ଯାହା, ଏଲିପ୍ସରେ ଯାହା, ପଲିଗନରେ ବି ସେୟା, ସବୁ ସେମ୍, କିଛି ବି ଡିଫରେଣ୍ଟ ନାହିଁ। ଆଉ ଏଠି ବି ଡିଗ୍ରୀରେ ହିସାବରେ ଆପଣ ରୋଟେସନ୍ କରିପାରିବେ। ସର୍କଲରେ ଡିଗ୍ରୀ ହିସାବରେ ସିନା ଜଣାପଡ଼ୁନଥିଲା, ଏଠି ଜଣାପଡ଼ିଯିବ। ଦେଖନ୍ତୁ, ଏଠି ଆପଣ ସପୋଜ 40 ଏଣ୍ଟର ପ୍ରେସ୍ କରିଦେଲେ ସେ ଜଣାପଡ଼ିଯିବ, ବୁଝିପାରିଲେ? ତାପରେ ରୋଟେସନ୍ ବି ଏଠି ସେମିତି ଜଣାପଡ଼ିଯିବ। ରୋଟେସନ୍ଟା ଆପଣଙ୍କର ସପୋଜ 50 ମାନେ ଏଣ୍ଟର କରିଦେଲେ ସେ ରୋଟେସନ୍ ହେଇଯିବ। ତାପରେ ନେକ୍ସଟ ହେଉଛି କ'ଣ? ଏଇଟା ହେଉଛି ହରାଇଜେଣ୍ଟାଲି, ଭର୍ଟିକାଲି, ଯେଉଁଟା ଆପଣଙ୍କୁ ଯେତେବେଳେ ଯାହା ଦରକାର ହେବ, ଆପଣ ଡିଜାଇନରେ ସେଇଟା ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଭର୍ଟିକାଲି ହେବ ମିରର ଭର୍ଟିକାଲି, ଏଇଟା ହେଉଛି ମିରର ହରାଇଜେଣ୍ଟାଲି, କ୍ଲିକ୍ କଲେ ଜାଣିପାରିବେ। ତାପରେ ଏଇଟା ହେଉଛି କ'ଣ? ୟାର କାମ କ'ଣ? Point or sides. Point or sides କ'ଣ? ଯେତେଟା ଆମର ମନେକର ଏଇଠି 5 ଅଛି, ତ ଏଠି ଗୋଟେ ପେଣ୍ଟାଗନ୍ ଡ୍ର ହେଇଯାଇଛି। ପେଣ୍ଟାଗନ୍ ମାନେ କ'ଣ? ଯାହାର ପାଞ୍ଚଟା ସାଇଡ୍ସ ଅଛି, ସେଟାକୁ ଆମେ ପେଣ୍ଟାଗନ୍ କହୁଛୁ। ତାହେଲେ ଅକ୍ଟାଗନ୍, ସପୋଜ ଅକ୍ଟାଗନ୍ କରିବାର ଅଛି, ଅକ୍ଟାଗନ୍ ମାନେ କ'ଣ? ଯାହାର ଆଠଟା ସାଇଡ୍ସ ଅଛି। ଆପଣ ଯେତେଟା ବି ସାଇଜ୍ ଏଇଠି ବଢ଼େଇକି କରିପାରିବେ। ସପୋଜ ଏଇଠି ମୁଁ 5 ଅଛି, ଏଇଠି ମୁଁ କ୍ଲିକ୍ କଲି ଉପରକୁ, 6, 7, 8 କରିଦେଲି, ଏଇଟା ଅକ୍ଟାଗନ୍ ହେଇଗଲା। ଏଇଟା ସପୋଜ ମୋତେ ଆଉ ଟିକେ କମେଇବାର ଅଛି, 4 କରିଦେଲି। ଯାହା ବି ଯେମିତିଆ ସେପ୍ର ଚାହୁଁଛନ୍ତି ଆପଣ ସେଠି, ମାନେ ଯେତେଟା ସାଇଡ୍ସ ଆପଣ ଏଇଠି ଦେବେ, ସେ ଅଟୋମେଟିକ୍ ସେଇ ସେପ୍ରେ ବନେଇ ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ। ଦେଖନ୍ତୁ, ସପୋଜ ମୁଁ 8 ରଖିଛି, ସପୋଜ ଏଇଠି ମୁଁ 9 କରିଦେଲି। 9 କରିଦେଲା ପରେ ମୁଁ ଆଉ ଗୋଟେ ପଲିଗନ୍ଟେ ଡ୍ର କରୁଛି। କଣ୍ଟ୍ରୋଲ ପ୍ରେସ୍ କରିକି ଯଦି ମୁଁ ପଲିଗନ୍ ଡ୍ର କରୁଛି, ଏଇଟା ବାଇ ଡିଫଲ୍ଟ ରହିଯାଇଛି, ଆପଣ ସେଠି ବି ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ। ତ ନେକ୍ସଟ ଆମେ କ'ଣ ଦେଖିବା? ତ ପଏଣ୍ଟ ୟାର ୱିଡ୍ଥର ପଏଣ୍ଟଟା କେମିତି କ'ଣ ଆପଣ ଚେଞ୍ଜ କରିପାରିବେ ଦେଖିବା। ଦେଖନ୍ତୁ, ୱିଡ୍ଥର ମନେକର ଏଠି 0.5 ଅଛି, ମୁଁ ଏଠି 4 କରିଦେଲି, ଏଣ୍ଟର ପ୍ରେସ୍ କଲି, ତା ୱିଡ୍ଥର ପଏଣ୍ଟ ବି ଚେଞ୍ଜ ହେଇଯିବ। ତାପରେ ଏଠି ୱାର୍କ ଟେକ୍ସଟ, ଏଠି ବି ସେଇ ୱାର୍କ ଟେକ୍ସଟ ଅଛି। ୱାର୍କ ଟେକ୍ସଟର ମୁଁ ଆପଣଙ୍କୁ ଆଉ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଆଉ ଏଠି ବି ସେମିତି ପେଜ୍ ଟୁ ବ୍ୟାକ୍ ଆଉ ଟୁ ଫ୍ରଣ୍ଟ ଦୁଇଟା ଅଛି। ମନେକର ଏଇ ସପୋଜ ଏଇ ପଲିଗନଟାକୁ ମୁଁ ଉପରକୁ ନେଇ ଆସିଲି। ନେଇ ଆସିଲା ପରେ ଏଠି ମନେ କଲର୍ ଫିଲ୍ କରିଦେଲି ବ୍ଲୁ କଲର୍, ଏଇଟା ମୁଁ ରେଡ୍ କଲର୍ କରିଦେଲି। ଯାହା ସେତେବେଳେ ଥିଲା ସବୁ ସେମ୍, କିଛି ବି ଡିଫରେଣ୍ଟ ନାହିଁ। ରେଡ୍ କରିଦେଲା ପରେ ଏ ଯେଉଁ ଯଦି ମୁଁ ଏଇଟାକୁ ବ୍ଲୁ କଲର୍ ପଲିଗନଟାକୁ ବ୍ୟାକ୍କୁ ନେବା ପାଇଁ ଚାହୁଁଛି, ତାହେଲେ ଏଇଠି ମୁଁ କ୍ଲିକ୍ କରିଦେବି ଟୁ ବ୍ୟାକ୍। ଯଦି ରେଡ୍ କଲର୍ଟାକୁ ବ୍ୟାକ୍କୁ ନେବାକୁ ଚାହୁଁଛି, ଟୁ ବ୍ୟାକ୍। ସେମିତି ଏଇଟାକୁ ଯଦି ମୁଁ ଫ୍ରଣ୍ଟକୁ ଆଣିବାକୁ ଚାହୁଁଛି, ତ ଏଇଠି ଫ୍ରଣ୍ଟରେ ରହିଲା। ରେଡ୍ କଲର୍ଟା ଯଦି ଫ୍ରଣ୍ଟରେ ଆଣିବାକୁ ଚାହୁଁଛି, ଟୁ ଫ୍ରଣ୍ଟକୁ କ୍ଲିକ୍ କରିଦେଲେ ବି ହେବ। ଏଇ ଦୁଇଟା ଅପସନ୍ ଆପଣ ଜାଣିପାରିବେ। ତାପରେ ଆପଣ ଏଇ ଯେଉଁ ପଲିଗନ୍ ସେପ୍ରେ ସେପ୍ ଟୁଲ୍କୁ ଯାଇକି ବହୁତ ସାରା ଡିଜାଇନ୍ କରିପାରିବେ। ସେପ୍ ଟୁଲ୍କୁ ଗଲା ପରେ ଆପଣ ଏଇ ଯେଉଁ ନୋଟ୍ ସବୁ ଅଛି, ଏ ନୋଟ୍କୁ ଆପଣ ଏମିତି ଡ୍ରାଗ୍ କରିକି ଏଠି ଗୋଟେ ଷ୍ଟାର ଫାର୍ ଷ୍ଟାର କି ଯାହା ବି ଆପଣ ଯେମିତି ଡିଜାଇନ୍ କରିବେ କରିପାରିବେ। ଏଇଠୁ ନୋଟ୍କୁ ବାହାରକୁ ନେଇକି ବି ଆପଣ ବାହାରକୁ ନେଇକି ଡିଜାଇନ୍ କରିପାରିବେ। କିଛି ବି କରିପାରିବେ ଆପଣଙ୍କ ହିସାବରେ। ଏମିତି ରାଉଣ୍ଡ କରିକି ଗୋଟେ ଡିଜାଇନ୍ କରିପାରିବେ, ଯାହା ବି କରିପାରିବେ। ତାପରେ ବାହାରକୁ ନେଇକି ବି ଏମିତି ରାଉଣ୍ଡ କରିକି କିଛି ବି ଡିଜାଇନ୍ ବନେଇ ପାରିବେ।
ତା ଉପରେ ଆଉ ଗୋଟେ ଡିଜାଇନ୍ ବି ଆଣିକି ଆଉ ଗୋଟେ ସପୋଜ ମୁଁ ପଲିଗନଟା ଡ୍ର କରୁଛି, ପେଣ୍ଟାଗନ୍ ହେଇଗଲା, ତ ମୁଁ ଆଉ ଟିକେ ବଢ଼େଇ ଦେଉଛି। ବଢ଼େଇ ଦେଲା ପରେ ମୁଁ ସପୋଜ ଏଠି ବି ସେପ୍ ଟୁଲ୍କୁ ଯାଇକି ଏଇ ଜିନିଷକୁ ବି ମୁଁ ଚେଞ୍ଜ କରିକି ଆ ହିସାବରେ ମୁଁ ନୋଡ଼କୁ ଚେଞ୍ଜ କଲା ପରେ ଆ ହିସାବରେ କଲର୍ ଫିଲ୍ ବି ମୁଁ କରିପାରିବି। ଯାହା ବି ଆପଣ କଲର୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ମୁଁ କରିପାରିବି। ଏଇଭଳି ଅଲଗା ଡିଜାଇନ୍ ବି ଆପଣ ଏଇଥିରେ କରିପାରିବେ। ଯାହା ବି ଆପଣ ଡିଜାଇନ୍ କରନ୍ତୁ, ଆପଣ ସେପ୍ ଟୁଲ୍ରେ, ସେଥିପାଇଁ ଲୋଗୋ ଡିଜାଇନ୍ ଫିଜାଇନ୍ ଯାହା ବି ଆପଣ କରିବେ, ସେପ୍ ଟୁଲ୍ଟା ବହୁତ, ସେପ୍ ଟୁଲ୍, ପିକ୍ ଟୁଲ୍ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ସବୁବେଳେ ସେଇଟା ୟୁଜ୍ ହୁଏ। ଯଦି ଆପଣଙ୍କର ଗୋଟେ ପଲିଗନଟେ ଅଛି, ଏଠି ଆପଣ ଯଦି ଚାହୁଁଛନ୍ତି କିଛି ଅଲଗା କିଛି ଚେଞ୍ଜ କରିବା, ମୁଁ ମନେକର ଏଇ ନୋଡ଼ଟାକୁ ମୁଁ ଚେଞ୍ଜ କଲି। ସେପ୍ ଟୁଲ୍କୁ ଗଲା ପରେ ଏଇଠି ଯଦି ସପୋଜ ମୁଁ ଏଇ ନୋଡ଼ଟିକୁ ମୁଁ ଚେଞ୍ଜ କଲି, ତ ଆଟ୍ ଏ ଟାଇମ୍ କ'ଣ, ସପୋଜ ମୁଁ ଗୋଟେ ନୋଡ଼କୁ ଟ୍ରାକ୍ କରୁଛି, ତ ଅଟୋମେଟିକ୍ ସବୁ ନୋଡ଼ ବି ଚେଞ୍ଜ ହେଇଯାଉଛି। ସପୋଜ ମୁଁ ଚାହିଁବି ଯେ ମୋତେ ଗୋଟେ ସାଇଡ଼୍ କିଛି ଚେଞ୍ଜ କରିବାର ଅଛି, ବାକି ସାଇଡ଼୍ ଚେଞ୍ଜ କରିବାର ନାହିଁ, ତ ଏଠି କ'ଣ କରିବି? ଟୁ କର୍ଭକୁ ଯିବାକୁ ମୋତେ ପଡ଼ିବ। କନଭର୍ଟ ଟୁ କର୍ଭ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ପ୍ରେସ୍ କରିବି। ପ୍ରେସ୍ କଲା ପରେ ଏଠି ସେପ୍ ଟୁଲ୍କୁ ଗଲା ପରେ ଆପଣ ଚାହିଁଲେ ଆପଣ ଗୋଟେ ନୋଡ଼ ହିଁ ଆପଣ ଚେଞ୍ଜ କରିପାରିବେ, ଆପଣ ଯେଉଁଟା ବି ଚାହିଁବେ। ସପୋଜ ମୁଁ ଏମିତିଆ ଡିଜାଇନ୍ ଗୋଟେ କରିବାର ଅଛି, ମୁଁ ଏମିତି ଟିକେ ଡିଜାଇନ୍ ଆପଣଙ୍କୁ କରିବାର ଅଛି। କଲା ପରେ ସପୋଜ ଏଇ ନୋଡ଼ଟିକୁ ଡିଜାଇନ୍ ହେଇକି ଅଛି, ମୁଁ ଏଇ ନୋଡ଼ଟିକୁ ମୁଁ ଡିଲିଟ୍ କରିବାକୁ ଚାହେଁ। ଡିଲିଟ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଆପଣଙ୍କୁ କହିଥିଲି ଯେ ଡିଲିଟ୍ କଲା ବେଳକୁ ଆପଣ ସେଇ ନୋଡ଼ ଉପରେ ଡବଲ କ୍ଲିକ୍ କଲେ ବି ଡିଲିଟ୍ ହେଇଯିବ। ନହେଲେ ଆପଣ ଯଦି ଚାହିଁବେ, ସେ ନୋଡ଼ରେ କ୍ଲିକ୍ କଲା ପରେ ଡିଲିଟ୍ ନୋଡ଼ ବି ଅପସନ୍ ଆସୁଛି, ସେଥିରେ ବି କ୍ଲିକ୍ କରିପାରିବେ। ଯେଉଁ ନୋଡ଼କୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଠି ଡିଲିଟ୍ ବି କରିପାରିବେ। ନହେଲେ ଆପଣ ଯଦି ଚାହୁଁଛନ୍ତି, ସେଠି ଡବଲ କ୍ଲିକ୍ କରିଦେଲେ ଅଟୋମେଟିକ୍ ନୋଡ଼ ବି ଡିଲିଟ୍ ହେଇଯିବ। ଯାହା ବି ଆପଣ ଏଠି ଚେଞ୍ଜ କରିବା ପାଇଁ, ଯଦି ଡିଲିଟ୍ ନୋଡ଼ ଯଦି କିଛି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଠି ସପୋଜ ନୋଡ଼ କ୍ରିଏଟ୍ କରି ଆହୁରି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ନୋଡ଼ ବି ଆପଣ କ୍ରିଏଟ୍ କରିପାରିବେ। ଯାହା ବି ଆପଣ କିଛି ବି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇଟା ଗଲା ଆମର ପଲିଗନ୍ ଟୁଲ୍। ପଲିଗନ୍ ଟୁଲ୍ ପରେ ଆମର ଆସିବ ଷ୍ଟାର ଟୁଲ୍। ଚାଲନ୍ତୁ ଦେଖିବା ଷ୍ଟାର ଟୁଲ୍ରେ କ'ଣ କ'ଣ ସବୁ। ସେଇଭଳିଆ ସବୁ ପ୍ରାୟ ମାନେ 99%ରେ ସେଇଭଳି ସେପ୍, ସେଇଭଳି ପ୍ରପର୍ଟିଜ ସବୁ ଥାଏ। କିଛି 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 ଜିନିଷ ଚେଞ୍ଜ ହେଇଯାଏ, ତ ସେଇ ଜିନିଷରେ କିଛି କିଛି ଜିନିଷ ଇଏକୁ ନେଇ ଚେଞ୍ଜ ହେଇଯାଏ, ନହେଲେ ପ୍ରାୟ ସବୁ ପ୍ରପର୍ଟି ସେମ୍ ଥାଏ। ଏଠି ବି ସେମ୍ ଦେଖନ୍ତୁ, ସବୁ ପୋଜିସନ୍ ବି ଚେଞ୍ଜ କରିବାର ଅଛି। ଯାହା ବି ଆପଣଙ୍କୁ ଆଗରୁ କହିଥିଲି, ସେଇ ଜିନିଷ ଗୁଡ଼ା ସବୁ ସେଇ ସେମ୍ ପ୍ରପର୍ଟିଜ, କିଛି ମୁଁ ଏକ୍ସଟ୍ରା ବି ଆଉ କହିବା କିଛି ଆବଶ୍ୟକ ବି ନାହିଁ। ସେଇଭଳି ହରାଇଜେଣ୍ଟାଲି, ଭର୍ଟିକାଲି ଆପଣ ଏମ୍ ଏମ୍ ବି ଚେଞ୍ଜ କରିପାରିବେ। ଏଠି ପ୍ଲେସ୍ ଚେଞ୍ଜ କରିବେ। ଏକ୍ସଟା ହେଉଛି, ମୁଁ ଆପଣଙ୍କୁ କହିଥିଲି, ହରାଇଜେଣ୍ଟାଲି, ୱାଇଟା ହେଉଛି ଭର୍ଟିକାଲି ଚେଞ୍ଜ କରିପାରିବେ। ପୋଜିସନ୍ ଯେଉଁ ତାର ସେ ସେପ୍ର ପୋଜିସନ୍ଟା ଚେଞ୍ଜ କରିପାରିବେ। ଏଠି ଡିଗ୍ରୀ ବି ଚେଞ୍ଜ କରିପାରିବେ, ରୋଟେସନ୍ ବି କରିପାରିବେ। ସବୁ ସେମ୍, କିଛି ଅଲଗା ନାହିଁ ଏଠି ଆପଣଙ୍କର। ତାପରେ ଷ୍ଟାରର ବି ସେଇଭଳି, ଆପଣ ଯଦି ତାର ବାହୁ ଗୁଡ଼ାକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ସାଇଡ଼୍ ଗୁଡ଼ା ବଢ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼େଇ ପାରିବେ। ତାପରେ ଏଠି ଆପଣଙ୍କର ଆଡ଼ଜଷ୍ଟମେଣ୍ଟ, କର୍ଣ୍ଣର ବି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ଏମିତି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଯାହା ବି କରିବାକୁ ଚାହୁଁଛନ୍ତି, କମେଇବା, ବଢ଼େଇବା, କର୍ଣ୍ଣର ଆଡ଼ଜଷ୍ଟମେଣ୍ଟ ସବୁ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ଏଇଠି ତାର ୱିଡ୍ଥଟା ବି ବଢ଼େଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ଯେଉଁ ୱାର୍ପ ଟେକ୍ସଟ ମୁଁ ଆପଣଙ୍କୁ କହିଛି, ସେଇଭଳି ୟାର ବି ସେମିତି ଅଛି ଟୁ ଫ୍ରଣ୍ଟ ଆଉ ବ୍ୟାକ୍। ମୁଁ ଆଉ ଗୋଟେ ଷ୍ଟାର କଲା ପରେ କହିବି। ସପୋଜ ଏଇଟା ମୁଁ ଉପରେ ରଖିଦେଇଛି, ୟାର କଲର୍ ଫିଲ୍ କରିଦେଇଛି ୟେଲୋ ଆଉ ୟାର କଲର୍ ଫିଲ୍ କରିଦେଇଛି ରେଡ୍। ତ ଏଇଟା ଯଦି ମୁଁ ରେଡ୍ଟାକୁ ଉପରକୁ ଆଣିବାକୁ ଚାହୁଁଛି, ତାହେଲେ ଏଇଟା କ'ଣ ଟୁ ଫ୍ରଣ୍ଟ, ରେଡ୍ଟାକୁ ସେ ୟେଲୋ କଲର୍ର ଷ୍ଟାର ଉପରକୁ ପଳେଇ ଆସିଲା। ସପୋଜ ୟେଲୋ କଲର୍ଟା ଉପରକୁ ଆଣିବାକୁ ଚାହୁଁଛି, ୟେଲୋ କଲର୍ ଉପରେ କ୍ଲିକ୍ କରିବେ, ଟୁ ଫ୍ରଣ୍ଟ କ୍ଲିକ୍ କଲେ ୟେଲୋ କଲର୍ ଷ୍ଟାରଟା ଉପରକୁ ପଳେଇ ଆସିବ। ଏଇ ସବୁ ଜିନିଷ ସେମ୍ ଅଛି, କିଛି ବି ମାନେ ଅଲଗା ନାହିଁ। ଯଦି ଆପଣ ଚାହିଁବେ, ଏଇ ଷ୍ଟାରକୁ ବି ଆପଣ ସେଇ ସେପ୍ ଟୁଲକୁ ଯାଇକି ସବୁ ଚେଞ୍ଜ କରିପାରିବେ, ରାଉଣ୍ଡ ବି ସେପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ନୋଡ଼କୁ ସବୁ ଯାଇକି ଆପଣ କିଛି ବି ଏଇଠି ଚେଞ୍ଜ କରିପାରିବେ। ଏଠି ଷ୍ଟାର ଟୁଲରେ କ'ଣ, ଆମର ଯେଉଁ ପଲିଗନ୍ ଟୁଲରେ ଆମେ କ'ଣ ପଢ଼ୁଥିଲେ? ପଲିଗନ୍ ଟୁଲରେ ଆମେ ପଢ଼ୁଥିଲେ ଯେ ଏଇ ଯେଉଁ ସେପ୍ ଟୁଲକୁ ଗଲା ପରେ ନୋଡ଼ ଗୁଡ଼ିକୁ ଧରିକି ଆମେ ରାଉଣ୍ଡ ବି କରିପାରୁଥିଲେ, ସେପ୍ ଚେଞ୍ଜ କରିପାରୁଥିଲେ। ବାକି ଏଇଥିରେ ରାଉଣ୍ଡ କରିପାରିବେନି କି ବାହାରକୁ ଆଉ ନୂଆ ଡିଜାଇନ୍ କରିପାରିବେନି, ଯାହା ଆପଣଙ୍କ ସେପ୍ରେ ସେଇଠି ଚେଞ୍ଜ ହେବ। ବୁଝିପାରିଲେ? ଆଉ ବାହାରକୁ ଆପଣ ଷ୍ଟାର କରିସାରିଲା ପରେ ଆଉ ବାହାରକୁ ଆଉ ନେଇପାରିବେନି। ତ ଏଇଠି ହିଁ ଏତିକିରେ ହିଁ ସେ ରହିବ। ଆଉ ଗୋଟେ ଜିନିଷ କରିପାରିବେ, ଯଦି ପର୍ଟିକୁଲାର କେତେଟା ନୋଡ଼କୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୋଡ଼କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ବି ଆପଣ କରିପାରିବେ। ଯଦି କିଛି ସିଙ୍ଗଲ ସିଙ୍ଗଲ ନୋଡ଼ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ରାଇଟ୍ କ୍ଲିକ୍ କରି ପିକ୍ ଟୁଲକୁ ଯିବେ, ଅବଜେକ୍ଟକୁ ପିକ୍ କଲା ପରେ ରାଇଟ୍ କ୍ଲିକ୍ କରିବେ, କନଭର୍ଟ ଟୁ କର୍ଭ ମାରିବେ, ନହେଲେ କଣ୍ଟ୍ରୋଲ ପ୍ଲସ୍ କ୍ୟୁ ମାରିବେ। ମାରିଲେ କନଭର୍ଟ ଟୁ କର୍ଭ ହେଇଯିବ। କର୍ଭ ହେଲା ପରେ ଆପଣ ଏଇଠି ଏଇ ଜାଗାରେ ଆପଣ ନୋଡ଼ ଗୁଡ଼ାକୁ ଚେଞ୍ଜ କରିପାରିବେ। ସେପ୍ ଟୁଲକୁ ଯିବେ, ସେପ୍ ଟୁଲ୍ ଯାଇକି ଏଇ ନୋଡ଼ ଗୁଡ଼ାକୁ ଆପଣ ସିଙ୍ଗଲ ସିଙ୍ଗଲ ନୋଡ୍ ଆପଣ ସେଠି ଚେଞ୍ଜ କରିପାରିବେ, କିଛି ବି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ସପୋଜ ନୋଡ୍ ଗୋଟେ ଡିଲିଟ୍ କରିବାର ଅଛି, ତ କହିଥିଲି ଡବଲ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ, ନହେଲେ ନୋଡ୍ଟିକୁ ସିଲେକ୍ଟ କରିକି ଆପଣ ଡିଲିଟ୍ ନୋଡ୍ରେ କ୍ଲିକ୍ ମାରିଲେ ବି ଆପଣଙ୍କର ଡିଲିଟ୍ ହେଇଯିବ। ଇଏ ଗଲା ଷ୍ଟାର ଟୁଲ୍। ଷ୍ଟାର ଟୁଲ୍ ପରେ ଆମେ ଦେଖିବା କମ୍ପ୍ଲେକ୍ସ ଷ୍ଟାର। କମ୍ପ୍ଲେକ୍ସ ଷ୍ଟାର କ'ଣ? ସେମିତି କଣ୍ଟ୍ରୋଲ ପ୍ରେସ୍ କରିକି ଆପଣ ଡ୍ରାଗ୍ କରିବେ। କମ୍ପ୍ଲେକ୍ସ ଷ୍ଟାର ମାନେ ଷ୍ଟାର ଉପରେ ଷ୍ଟାର ଅଟୋମେଟିକ୍ ମାନେ ଅଧିକା ଟିକେ ଡିଜାଇନ ହେଇଥାଏ। ତ ଏଇ ଜାଗାରେ ମନେକର ସପୋଜ ମୁଁ ଗୋଟେ କଲର ଫିଲ୍ କରିଦେଲି। କଲର ଫିଲ୍ କରିଦେଲା ପରେ ଏଇ ଯେଉଁ କଲର ଫିଲ୍ ଉପରେ ମୁଁ ନେକ୍ସଟ ଯେଉଁ କ୍ଲାସ୍ ଉପରେ ମୁଁ ଆପଣ ଡିସ୍କସନ୍ କରିବା। ଲାଷ୍ଟକୁ ଅଛି ଦେଖନ୍ତୁ, ଯାହା ବି ସ୍ମାର୍ଟ ଫିଲ୍ ଟୁଲ୍ ସବୁ ଅଛି, କେମିତି କ'ଣ ସବୁ କଲର ଫିଲ୍ ହେବ, କ'ଣ କରିବ, ମୁଁ ଆପଣଙ୍କୁ ସେତେବେଳେ ବତେଇବି। ଏଇଟା ଏବେ ଯାହା ଅଛି ବାଇ ଡିଫଲ୍ଟ ସେଗୁଡ଼ା ନେଇଯାଆନ୍ତୁ, ପରେ ମୁଁ ଆପଣଙ୍କ ସାଙ୍ଗରେ ଭଲସେ ଡିସ୍କସନ୍ କରିବି କଲର ଉପରେ। ନେଲା ପରେ ଇଏ ବି ସବୁ ତାର ପ୍ରପର୍ଟି ସବୁ ସେମ୍, କିଛି ବି ଅଲଗା ନାହିଁ। ଆପଣଙ୍କୁ ମୁଁ ବାରମ୍ବାର ସେଇ ଜିନିଷ କହିକି ମୁଁ ଟାଇମ୍ ୱେଷ୍ଟ କରିବିନି, ସବୁ ସେମ୍। ଖାଲି ଏଇଠି ଆପଣଙ୍କର ସାଇଜ୍ ବି ଯାହା ବି ଆପଣଙ୍କର ପଲିଗନରେ ଯେମିତି ସାଇଜ୍ ଆପଣ ଚେଞ୍ଜ କରୁଥିଲେ ଅଲଗା ଗୁଡ଼ାକର ଷ୍ଟାର ଆଉ ପଲିଗନରେ, ସେଇଭଳି ଆପଣ ଏଠି ବି ସାଇଜ୍ ବଢ଼େଇବା କମିବା କରିପାରିବେ। ଏଠି ବି ସେଇଭଳି ସାର୍ପନେସ୍ ବି, ସାର୍ପନେସ୍ କ'ଣ ଏ ଦେଖନ୍ତୁ, ଏହାର ଏଇ ଜିନିଷଟା ଟିକେ ଡିଫରେଣ୍ଟ, ସାର୍ପନେସ୍ଟା ଟିକେ ଚେଞ୍ଜ ହେଇଯିବ। ତାର ଯୋଉ କମ୍ପ୍ଲେକ୍ସ ସେପ୍ଟା ଆମର ବନା ହେଇଛି, ତାର ଏଇ ଯୋଉ ସାର୍ପ ଗୁଡ଼ା ଟିକେ ଆଉ ଟିକେ ଏଜ୍ ଅଧିକା ହେଇଯାଏ। ସେମିତି ଏଇ ଜାଗାରେ ବି ତାର ଯୋଉ ଡେପ୍ଥ ଗୁଡ଼ା, ଯୋଉ ଲାଇନର ଯୋଉ ୱିଡ୍ଥ ଗୁଡ଼ା, ସେଗୁଡ଼ା ବି ସବୁ ଏ ଦେଖନ୍ତୁ ଚେଞ୍ଜ ହେଇଯିବ। ଜାଣିପାରିଲେ? ସପୋଜ ଯଦି ଆଉ ଗୋଟେ ମୁଁ କମ୍ପ୍ଲେକ୍ସ ଷ୍ଟାର ଗୁଡ଼ା ବନେଇଲି, ଷ୍ଟାର ବନେଇଲା ପରେ ସେଟାକୁ ବ୍ଲୁ କଲର କରିଦେଲି, ବ୍ଲୁ କଲରଟାକୁ ମୁଁ ଆଣିକି ତା ଉପରେ ଥୋଇଦେଲି। ଏଇ ଜାଗାରେ ଫ୍ରଣ୍ଟ ବ୍ୟାକ୍ ବି ଆପଣ କରିପାରିବେ, ବୁଝିପାରିଲେ? ଯଦି ବ୍ୟାକ୍ ହେଇଯାଇଛି ତାକୁ ଫ୍ରଣ୍ଟ ଆଣିବାକୁ ଚାହୁଁଛନ୍ତି ତାହେଲେ ଟୁ ଫ୍ରଣ୍ଟ ଅଫ୍ ଲେୟାର ବି ପ୍ରେସ୍ କରିବେ, ଆଉ ଯଦି ବ୍ୟାକ୍ କରିବାକୁ ଚାହୁଁଛନ୍ତି ତାହେଲେ ଟୁ ବ୍ୟାକ୍ ଅଫ୍ ଲେୟାର ବି କରିପାରିବେ। ତାପରେ ଏଇ ଜିନିଷଟା ଆମର ଯେଉଁ ପଲିଗନ୍ କମ୍ପ୍ଲେକ୍ସ ଷ୍ଟାର ଅଛି ସେ ଜାଗାରେ ଆଉ ଆପଣଙ୍କର କିଛି ବି ନାହିଁ, ଯାହା ଆପଣଙ୍କୁ ବତେଇଥିଲି। ଯେମିତିକି ଆମର ଯଦି କିଛି ଏଇ ନୋଡକୁ ଧରିକି ଯଦି ପ୍ରେସ୍ କରି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ସେପ୍ ଟୁଲକୁ ଯିବେ। ସେପ୍ ଟୁଲକୁ ଗଲା ପରେ ନୋଡ ଗୁଡ଼ାକୁ ଆପଣଙ୍କୁ ଟାଣିକି ଯାହା ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେଠି ଚେଞ୍ଜ କରିପାରିବେ। ବାହାରକୁ ଚାହିଁଲେ ବି ଆପଣ ଚେଞ୍ଜ କରିପାରିବେ। ସେ ଜାଗାରେ ଯଦି ପର୍ଟିକୁଲାର କେତେଟା ନୋଡ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପିକ୍ ଟୁଲକୁ ଗଲା ପରେ ଆଉ ଥରେ ସେପ୍ ଟୁଲକୁ ଆସିବେ। ସେପ୍ ଟୁଲକୁ ଗଲା ପରେ ଏଇଟା ଆପଣ ସିଙ୍ଗଲ ସିଙ୍ଗଲ ନୋଡ ଆପଣ କିଛି ବି ଚେଞ୍ଜ କରିପାରିବେ। ଦେଖନ୍ତୁ ମୁଁ ଯଦି ଚେଞ୍ଜ କରୁଛି, ଯଦି ନୋଡକୁ କିଛି ଡିଲିଟ୍ କରିବାକୁ ଚାହୁଁଛି ତ ଏଇଠି ଡବଲ କ୍ଲିକ୍ କରିଦେଲେ ଡିଲିଟ୍ ବି ହେଇଯିବ, ଡବଲ କ୍ଲିକ୍ କରିଦେଲେ ଡିଲିଟ୍ ହେଇଯିବ ନୋଡ ଉପରେ। ନହେଲେ ନୋଡ ଉପରେ ପ୍ରେସ୍ କରିକି ଆପଣ ଏଇଠି ଡିଲିଟ୍ ନୋଡ ସବୁ ସେମ୍ ସେମ୍ ଟୁ ସେମ୍। ମୁଁ ଆପଣଙ୍କୁ ଆଉ ଟାଇମଟା ଆପଣଙ୍କୁ ୱେଷ୍ଟ କରିବାକୁ ଚାହୁଁନି। ତାପରେ ଆମେ ଦେଖିବା କ'ଣ ଗ୍ରାଫ ପେପର। ଗ୍ରାଫ ପେପର କ'ଣ? ଗ୍ରାଫ ପେପରର ଟିକେ ତାର ପ୍ରପର୍ଟିଜ ଟିକେ ଅଲଗା ରହିବ। ଚାଲନ୍ତୁ ଡିସ୍କସନ୍ କରିବା ଗ୍ରାଫ ପେପର ଉପରେ। Graph paper tool. Graph paper tool କ'ଣ ଦେଖନ୍ତୁ, ସପୋଜ ମୋର ଏଇଠି ରୋ ଆଉ କଲମରେ ମୁଁ 5ଟା ଲାଇନ୍ ଡ୍ର କରିବାକୁ ଚାହୁଁଛି। ସପୋଜ ମୁଁ ଏଇଠି ଡ୍ର କଲି, ତ ଏଇଟା କ'ଣ ରୋରେ ବି ରୋ ଆଉ କଲମରେ 5ଟା 5ଟା ବକ୍ସ ଆମର ରହିଲା। ଏଇଠି ଆପଣ ଚୁଜ୍ କରିବେ, ଏଇଠି ଯାହା ଆପଣ ଦେବେ ସେଇ ହିସାବରେ ହବ। ସପୋଜ ଜଣଙ୍କର ଗ୍ରାଫଟା ଅଛି, ସପୋଜ ମୁଁ କହୁଛି ତାର ରୋ କଲମ, ସପୋଜ ତାର ରୋ ଦରକାର 5ଟା, କଲମ ଦରକାର 15ଟା, ସେ ଜାଗାରେ ଆପଣ ଏଇ ଜାଗାରେ ଚେଞ୍ଜ କରିପାରିବେ। କଲମ ଏଇଠି 15ଟା, ରୋ ଏଇଠି 5ଟା ଦେଇକି ଆପଣ ଚେଞ୍ଜ କରିପାରିବେ। ତାପରେ ଏଇଟା କ'ଣ ପଏଣ୍ଟ, ତାର ଲାଇନ୍ ଗୁଡ଼ା ଅଛି, ତାର ଯୋଉ ୱିଡ୍ଥ ଗୁଡ଼ା ସବୁ ଚେଞ୍ଜ ହେଇଯିବ। ସପୋଜ 1.5 କରିଦେଲେ ଆଉ ଟିକେ ଗାର୍ଡ ହେଇଗଲା। ଏହାର ବି ଡିଜାଇନ ଏଇସବୁ ଜିନିଷ ଆପଣ ଚେଞ୍ଜ କରିପାରିବେ, ବହୁତ ସାରା ଡିଜାଇନ ଅଛି। ବାକି ମୁଁ ଏଇଟା ଲାଇନରେ ରଖିକି ଆପଣଙ୍କୁ ଡେମୋ ଦେଖାଉଛି। ଏହାର ଯାହା ବି ଡିଜାଇନ ଅଛି ଆପଣ ସେଇ ହିସାବରେ ଚେଞ୍ଜ କରିପାରିବେ। ତାପରେ ସପୋଜ ଆମେ ସିନା ଏଇଟାକୁ ଡ୍ର କରିଦେଲେ, ସପୋଜ ବେଳେବେଳେ ଆପଣ ଦେଖିଥିବେ ଗ୍ରାଫ ଗୁଡ଼ା, ତ ଫାଷ୍ଟ ହେଉଛି ସିରିଏଲ ନମ୍ବର ଥିବ। ସପୋଜ ଏଇଠି 1 2 3 ଲେଖିବାର ଥିବ, 1 2 3 4 ଲେଖିବା ପାଇଁ ଏତେ ବଡ଼ ସ୍ପେସ୍ ହେଲେ ବହୁତ ବଡ଼ ସ୍ପେସ୍ ହେଇଯାଉଛି। ବାକି ନେମ୍ ପାଇଁ, ଇଏ ନେମ୍ ପାଇଁ ବକ୍ସଟା ଛୋଟ ହେଇଯାଉଛି। ସପୋଜ ଏଇଭଳି ଆପଣଙ୍କର ସେ ବକ୍ସରେ ଚେଞ୍ଜ କରିବାର ଅଛି। ଚେଞ୍ଜ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପିକ୍ ଟୁଲକୁ ଯିବେ। ପିକ୍ ଟୁଲକୁ ଗଲା ପରେ ଏଇଟାକୁ ଚୁଜ୍ କରିବେ, ରାଇଟ୍ ସାଇଡ୍ କ୍ଲିକ୍ କରିକି ଅନଗ୍ରୁପ୍ ଅବଜେକ୍ଟ କରିବେ, କାହିଁକିନା ଏଇଟା ଗ୍ରୁପ୍ ହେଇକି ଅଛି, ଅନଗ୍ରୁପ୍ ଅବଜେକ୍ଟ କରିଦେବେ। ଆପଣ ଅନଗ୍ରୁପ୍ ଅବଜେକ୍ଟ କରିବା ପାଇଁ ହେଲେ ସପୋଜ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ଏଇଟାକୁ ମନେକର ଗ୍ରୁପ୍ କରିଦେଉଛି। ଅନଗ୍ରୁପ୍ ଅବଜେକ୍ଟ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଜି କରିଦେବେ, ସେ ଅନଗ୍ରୁପ୍ ହେଇଯିବ। ଦେଖିବେ ପର୍ଟିକୁଲାର ସବୁ। ସପୋଜ ଆପଣଙ୍କର ଏଇଭଳି ଗ୍ରାଫ ନେଇଗଲେ, ଗ୍ରାଫ ନେଲା ପରେ ଆପଣଙ୍କର ଫାଷ୍ଟ ସିରିଏଲ ନମ୍ବର ଲେଖିବାର ଅଛି, ତାପରେ ନେମ୍ ଲେଖିବାର ଅଛି, ତାପରେ କ୍ଲାସ୍ ଲେଖିବାର ଅଛି, ତାପରେ କିଛି ବି ଯାହା ବି ହଉ ଲେଖିବାର ଅଛି। ବାକି ସିରିଏଲ ନମ୍ବରରେ ଏଇଠି ଯଦି ଲେଖିବାକୁ ହୁଏ 1 2 3 ଲେଖିବାର, ଖାଲି ନମ୍ବର ପକେଇବାର ଅଛି। ନମ୍ବର ପାଇଁ ଦେଖନ୍ତୁ ବହୁତ ବଡ଼ ସ୍ପେସ୍ ହେଇଯାଉଛି, ନମ୍ବର ପାଇଁ ବହୁତ ମାନେ ଅଧିକା ସ୍ପେସ୍ ହେଇଯାଉଛି। ବାକି ନେମ୍ ପାଇଁ ସପୋଜ ଏଇଠି ନେମ୍ ଲେଖା ହବ, ନେମ୍ ପାଇଁ ଏଇଠି ଛୋଟ ହେଇଯାଉଛି। ତ ଏଇଠି ଆପଣ କ'ଣ କରିବେ, ଯୋଉ ଏଇ ସିରିଏଲ ନମ୍ବର ସେପ୍ଟିକୁ ଆଉ ଟିକେ ଛୋଟ କରିବାର ଅଛି, ନେମ୍ର ଆଉ ଟିକେ ବଡ଼ କରିବାର ଅଛି। ତ ସେ ଜାଗାରେ କ'ଣ କରିବେ? ତ ପିକ୍ ଟୁଲ୍କୁ ଯିବେ। ପିକ୍ ଟୁଲ୍ରେ ଫାଷ୍ଟ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅନଗ୍ରୁପ୍ କରିବେ। ଏଇଟା ଗ୍ରୁପ୍ ହେଇକି ଯେହେତୁ ଅଛି, ଆଗ ଅନଗ୍ରୁପ୍ କରିବେ। ଅନଗ୍ରୁପ୍ କଲା ମାନେ କ'ଣ? Control plus U, Control plus U ମାରିଦେଲେ ଇଏ ସବୁ ଅନଗ୍ରୁପ୍ ହେଇଗଲା। ଏଇଠି ଦେଖନ୍ତୁ, ବାକି ଏଇଠି ସବୁ ଗୋଟେ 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 ନୋଡ୍ ଦେଖାଗଲା। ପର୍ଟିକୁଲାର ଗୋଟେ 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 ବକ୍ସରେ ଚାରିଟା ଚାରିଟା ନୋଡ୍ ଆପଣଙ୍କୁ ଦେଖାଯାଉଛି। ସେ ଜାଗାରେ ଆପଣ କ'ଣ ବୁଝିବେ? ତ ଏଇ ସବୁ ବକ୍ସର ନୋଡ୍ ଗୁଡ଼ିକ ଆପଣଙ୍କର ସବୁ ଅଲଗା ଅଲଗା ହେଇଯାଇଛି। ତ ଏଇ ଜାଗାରେ କ'ଣ କରିବେ ନା, ଆପଣ ଅନଗ୍ରୁପ୍ ହେଲା ମାନେ ଆପଣ କ'ଣ କରିବେ, ଯେତେବେଳେ ପିକ୍ ଟୁଲ୍ରେ ଆପଣ ଚୁଜ୍ ଗୋଟେ ଗୋଟେ ସେଲ୍କୁ ଆପଣ କ୍ଲିକ୍ କରିବେ, ଦେଖିବେ ସବୁ ଯାକ ଅନଗ୍ରୁପ୍ ହେଇଯାଇଛି। ଆପଣ ଏଇ ଗ୍ରୁପ୍ର ସେଲ୍ ଗୁଡ଼ିକୁ ଆପଣ ଟାଣି ଡ୍ରାଗ୍ କରିକି ବି ସେ ଜାଗା ଗୁଡ଼ା ଦେଖିପାରିବେ ଯେ ଅନଗ୍ରୁପ୍ ହେଇଯାଇଛି। ଅନଗ୍ରୁପ୍ ହେଲା ମାନେ କ'ଣ କରିବେ ନା, ଆପଣ ସାଙ୍ଗେ ସାଙ୍ଗେ ଏଇ ତ ଏଠି ଯେତେବେଳେ ଗୋଟେ ଗୋଟେ ଦେଖିବେ ସେଲ୍ ଆପଣଙ୍କର ପାର୍ଟିସନ୍ ହେଇକି ଗ୍ରୁପ୍ ହେଇଗଲା, ତ ଏଇ କଲମଟିକୁ ଆପଣଙ୍କୁ ଚେଞ୍ଜ କରିବାର ଅଛି। ତ ଏଇ କଲମଟିକୁ ଆପଣ ମାଉସରେ ଡ୍ରାଗ୍ କରିକି ଏଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଯେଉଁ ପଏଣ୍ଟଟି ଅଛି, ଆପଣ ଏଇଠି ଟିକେ କମ୍ପ୍ରେସ୍ କରିଦେବେ। କମ୍ପ୍ରେସ୍ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ସିରିଏଲ ନମ୍ବର 1 2 3 4 ଲେଖିବା ପାଇଁ ଆପଣଙ୍କ ସ୍ପେସ୍ ଇଜିଲି ଆପଣଙ୍କୁ ଟିକେ କମିଗଲା। କମିଗଲା ପରେ ଏଇଠି ଆପଣ ଲେଖିଲେ ଟିକେ ସିରିଏଲ ନମ୍ବରଟା ଟିକେ ସୁନ୍ଦର ଲାଗିବ। ନେକ୍ସଟ ଆମର ନେମ୍ଟାକୁ ସପୋଜ ବଢ଼େଇବାର ଅଛି, ସେମିତି ଆପଣ ଡ୍ରାଗ୍ କରିକି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଯେଉଁ ମିଡ୍ ପଏଣ୍ଟ ଇଏଟାକୁ ଆପଣଙ୍କୁ ଆଉ ଟିକେ ବଢ଼େଇ ଦେବାର ଅଛି। ତ ଏଇ ରୋଟିକୁ ଯଦି ମୋତେ ବଢ଼େଇବାର ଅଛି, ତ ମୁଁ ଏଇ ରୋଟିକୁ ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଏଇଠି ଟିକେ ଟାଣିକି ବଡ଼ କରିଦେଲି। ବଡ଼ କରିଦେଲା ପରେ ଦେଖନ୍ତୁ, ଯଦି ଆପଣ ଲାଷ୍ଟକୁ ଯଦି ଚାହୁଁଛନ୍ତି ବି ଡ୍ରାଗ୍ କରିକି ଆପଣ ଏଇଠି ଟିକେ ଆଉ ଟିକେ ୱାଇଡ୍ କରିପାରିବେ। ଦେଖନ୍ତୁ, ସପୋଜ ମୁଁ ଏଇଠି ଆପଣଙ୍କର ଗୋଟେ ଗ୍ରାଫଟା ବନେଇଲି। ଗ୍ରାଫ ବନେଇଲା ପରେ ଏଇ ଜାଗାରେ କ'ଣ ହେବ ନା, ସପୋଜ ଆପଣଙ୍କର ଏଇ କଲମଟିକୁ ଆପଣ ଚାହୁଁଛନ୍ତି ଏତେ ଏତେ ୱାଇଡ୍ ନ ରଖି ଟିକେ କମେଇ ଦେବା ପାଇଁ, ସେ ଜାଗାରେ କ'ଣ କରିବେ ନା, ଆଗ ପିକ୍ ଟୁଲ୍କୁ ଯିବେ। ପିକ୍ ଟୁଲ୍କୁ ଗଲା ପରେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିକି ଆପଣ ଏଠି ଅନଗ୍ରୁପ୍ କରିପାରିବେ, ନହେଲେ ତାର ସର୍ଟକଟ୍ କି କ'ଣ? Control plus U. ତ ଏଠି ରାଇଟ୍ କ୍ଲିକ୍ କରି ଅନଗ୍ରୁପ୍ କରିଦେବେ। ଅନଗ୍ରୁପ୍ କଲା ପରେ ଦେଖିବେ, ଯେତେବେଳେ ସିଲେକ୍ଟ କରିବେ ଆପଣ, ଗୋଟେ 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 ସେଲ୍ ଆପଣଙ୍କର ସିଲେକ୍ଟ ହେଇ ହେଇଯାଇଛି। ଏସବୁ ଅନଗ୍ରୁପ୍ ହେଇଗଲା। ଏ ଅନଗ୍ରୁପ୍ ହେଲା ପରେ ଦେଖନ୍ତୁ, ଏସବୁ ଅଟୋମେଟିକ୍ ସବୁ ଗୋଟେ ଗୋଟେ ସେଲ୍ ସବୁ ଆଉଟ୍ ହେଇଯିବ। ଆଉଟ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଇ ସେ କଲମଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଇଟାକୁ କମ୍ପ୍ରେସ୍ କରିଦେବେ। ଏଇଠି ଆପଣଙ୍କର ଯଦି ବି କିଛି କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି କିମ୍ବା ୱାଇଡ୍ କରିବାକୁ ଚାହୁଁଛନ୍ତି, ସପୋଜ ଏଇଟା ଲାଷ୍ଟ ପଏଣ୍ଟଟାକୁ ଆମର ୱାଇଡ୍ କରିବାର ଅଛି, ତ ଏଠି ବି ୱାଇଡ୍ କରିପାରିବେ। ଏଇଭଳି ଆପଣଙ୍କୁ କିଛି କିଛି ଚେଞ୍ଜ ବି କରିବା ପାଇଁ ହେଇଯିବ। ଯେତେବେଳେ ଆପଣ ଏଇଟାକୁ କ'ଣ ଗୋଟେ ଗୋଟେ ଅନଗ୍ରୁପ୍ ହେଇଥିଲା, ଗ୍ରୁପ୍ କରିବେ। ଗ୍ରୁପ୍ କଲା ମାନେ ଆପଣ ଏଇଠି ସବୁ ଯାକ ଆଉ ଥରେ ପିକ୍ ଟୁଲ୍କୁ ଯାଇକି ସିଲେକ୍ଟ କରିବେ, ପୁରା ହୋଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିକି ଏଠି ଦେଖିବେ ଗ୍ରୁପ୍ ଅବଜେକ୍ଟ, ଗ୍ରୁପ୍ ଅବଜେକ୍ଟ କରିଦେବେ, ନହେଲେ ପିକ୍ ଟୁଲ୍ରେ ସିଲେକ୍ଟ କଲା ପରେ କଣ୍ଟ୍ରୋଲ ପ୍ଲସ୍ ଜି ବି ପ୍ରେସ୍ କରିଦେବେ, ସେଟା ଗ୍ରୁପ୍ ହେଇଯିବ। ଚାଲନ୍ତୁ ଏବେ ଦେଖିବା କ'ଣ ସ୍ପାଇରାଲ। ସ୍ପାଇରାଲ ସର୍ଟକଟ୍ କି କ'ଣ? ଏ ପ୍ରେସ୍ କରିଦେଲେ ସେ ସ୍ପାଇରାଲ ହେଇଯିବ। ସ୍ପାଇରାଲରେ ଏମିତି ଆପଣ ଦେଖନ୍ତୁ, ସ୍ପାଇରାଲରେ କ'ଣ ହେବ ନା, ସପୋଜ ମୁଁ ଏଠି ଗୋଟେ ଡ୍ର କଲି। ଦେଖନ୍ତୁ, ସ୍ପାଇରାଲରେ ଫାଷ୍ଟ ହେଉଛି କ'ଣ ଅଛି? ସିମେଟ୍ରିକାଲ ସ୍ପାଇରାଲ। ସିମେଟ୍ରିକାଲ ସ୍ପାଇରାଲ କ'ଣ? ସପୋଜ ମୁଁ ଏଠି ଗୋଟେ ଡ୍ର କଲି। ଡ୍ର କଲା ପରେ ଆଉ ଗୋଟେ ଏଇଠି ଆମର କ୍ଲିକ୍ କରିଦେବା ଲଗାରିଦମିକ୍ ସ୍ପାଇରାଲ, ସେଟା ବି ମୁଁ ଗୋଟେ ଡ୍ର କରିଦେଲି। ଦେଖନ୍ତୁ, ଏ ଜିନିଷର ଡିଫରେଣ୍ଟ କ'ଣ ଆପଣ ଜାଣିପାରୁଛନ୍ତି? ମୁଁ ଟିକେ ବଢ଼େଇ ଦେଲେ ଆପଣ ଠିକ୍ ଜାଣିପାରିବେ। ପଏଣ୍ଟଟିକୁ ମୁଁ ଟିକେ ବଢ଼େଇ ଦେଉଛି। ହଁ, ଏବେ ଦେଖନ୍ତୁ ଡିଫରେଣ୍ଟ କ'ଣ ଯେ ଫାଷ୍ଟ ଆମେ ଏଇଠି କେତେ ନେଇଥିଲେ, ତାର ଯେଉଁ ସ୍ପାଇରାଲ ରିଭଲ୍ୟୁସନଟା ସପୋଜ ଏଠି ଆମର ନିଆହେଇଛି 4 4, ଇଏ ବି 4 4 ଲାଇନ୍ ଅଛି, ଇଏ ବି 4 ଲାଇନ୍ ଅଛି। ଡିଫରେଣ୍ଟ କ'ଣ ଯେ ଆର ଯେଉଁ ଗ୍ୟାପ୍ଟା, ଗୋଟେ ଲାଇନ୍ର ଆଉ ଗୋଟେ ଲାଇନ୍ର ଯେଉଁ ଗ୍ୟାପ୍ ସବୁଥିରେ ସମାନ ଅଛି, ବାକି ଆର ଗ୍ୟାପ୍ଟା ସବୁ ଡିଫରେଣ୍ଟ ଅଛି, ବଢ଼ି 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 ଯାଉଛି। ଏଇଟା ହେଉଛି ଆମର କ'ଣ, ସରି, ଲଗାରିଦମିକ୍ ସ୍ପାଇରାଲ। ଏଇଟା ହେଉଛି ଆମର କ'ଣ ନର୍ମାଲ ଯେଉଁ ଆମର ସିମେଟ୍ରିକାଲ ସ୍ପାଇରାଲ। ସିମେଟ୍ରିକାଲ ମାନେ ସେମ୍, ତ ସବୁ ଯାକ ଗ୍ୟାପ୍ ଆର ସେମ୍, ବୁଝିପାରିଲେ? ତାପରେ ନେକ୍ସଟ ଆମେ ଦେଖିବା ଯେ ଏହାର ହେଉଛି ସ୍ପାଇରାଲ ଏକ୍ସଟେନସନ୍ ଫ୍ୟାକ୍ଟର ହେଉଛି କ'ଣ, ଏ ଯେଉଁ 100 ଅଛି, ଏଇଟା ବି ଯଦି କମେଇ ପାରିବେ ତାର ଡିଫରେଣ୍ଟଟା ଜାଣିହେଉନି। ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନଥିଲେ ବି ତଥାପି ଏଇ ଜିନିଷଟା ଆପଣ ସ୍ପାଇରାଲ ଏକ୍ସପାନସନ୍ ଫ୍ୟାକ୍ଟରଟା ସେଇ 100 ଅଛି, ଆପଣ କମେଇକି ବି ଆଉ ଗୋଟେ ଡ୍ର କରିପାରିବେ।
ସେଇଭଳି ୱିଡ୍ଥଟା ତାର ସବୁ ଚେଞ୍ଜ କରିପାରିବେ, ଯାହା ବି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି କରିପାରିବେ। ତାପରେ ଆରୋ ମାର୍କ ବି ସପୋଜ ଦେଖନ୍ତୁ, ଏଇଟା ହେଉଛି ଇନର ସାଇଡ଼ଟା। ଇନର ସାଇଡ଼ଟା ଆରୋ ମାର୍କ ଯାହା ବି ଆପଣ ଦେଇପାରିବେ ସେ ହେବ। ଏଇଠି ଲାଇନ୍ ବି ଆପଣ ସେଠି ଚେଞ୍ଜ କରିପାରିବେ। ବାକି ଏଇଠି ପ୍ଲେନ୍ ରହିକି ଆମକୁ ଦେଖେଇଦେବ। ନେକ୍ସଟ ହେଉଛି ଏ ଆରୋ ମାର୍କ ବି ଆପଣ ଚେଞ୍ଜ କରିପାରିବେ। ଆଚ୍ଛା, ଏଇ ଜିନିଷଟା କ'ଣ? କ୍ଲୋଜ୍ କର୍ଭ ମାନେ କ'ଣ? ଦେଖନ୍ତୁ, ଗୋଟେ ସ୍ପାଇରାଲ ଆପଣଙ୍କର ଗୋଟେ ଆରୋରୁ ଷ୍ଟାର୍ଟ ହେଇକି ସେ ଏଣ୍ଡ ହେଇଛି ଆଉ ଗୋଟେ ଆରୋରେ, ବାକି ଏଇଟା କିଛି କ୍ଲୋଜ୍ ହେଇନି। ତ କ୍ଲୋଜ୍ କରିବା ପାଇଁ ହେଲେ ଆପଣ ଯଦି ଏଇଠି କ୍ଲିକ୍ କରିଦେବେ, ସେ କ୍ଲୋଜ୍ ହେଇଯିବ। ଏଠି ଯଦି କଲର୍ ଫିଲ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କଲର୍ ବି ଫିଲ୍ ହେଇଯାଉଛି। ବୁଝିପାରିଲେ? ଆପଣ ଯଦି ଏଇ ସବୁଥିର ଗୋଟେ ଜିନିଷ ମନେ ରଖିଥିବେ, ସବୁଥିର ଆପଣ ସେପ୍ ଟୁଲ୍କୁ ଯାଇକି ବି ସବୁ ନୋଡ଼କୁ ବି ଏମିତି ଚେଞ୍ଜ କରିକି ଆପଣ ବହୁତ ସାରା ଡିଜାଇନ୍ ବି, କିଛି ଡିଜାଇନ୍ ବି ଆପଣ ଏକ୍ସଟ୍ରା ବନେଇ ପାରିବେ ଆଉ ନୋଡ଼ ମଧ୍ୟ ଡିଲିଟ୍ କରିପାରିବେ, ଯେମିତି ଆପଣଙ୍କୁ ମୁଁ ବତେଇଲି। ବୁଝିପାରୁଛନ୍ତି? ତାପରେ ହେଉଛି ସ୍ପାଇରାଲ ହେଉଛି। ନେକ୍ସଟ ଆମେ ଦେଖିବା ଏଇ ଯେଉଁ ଆଲଗୋରିଦମିକାଲ ସ୍ପାଇରାଲର ତାର କ'ଣ ସବୁ କେମିତି କ'ଣ ତାର ପ୍ରପର୍ଟିଜ ରହୁଛି। ତ ଏଇ ଟୁଲରେ ବି ଏଇଥିରେ ବି ଆମର ସେଇଭଳି ହେବ। ଦେଖନ୍ତୁ, ଆମର ଦେଖନ୍ତୁ ଏଇଠି ଏକ୍ସପାନସନଟା କ'ଣ, ସ୍ପାଇରାଲ ଯେଉଁ ଏକ୍ସପାନସନଟା ଦେଖନ୍ତୁ, ସ୍ପାଇରାଲ ଏକ୍ସପାନସନ କ'ଣ? ଏଇଠି ଆମର ଗୋଟେ ସ୍ପାଇରାଲ ଅଛି। ଦେଖନ୍ତୁ, ଗୋଟେ ଗ୍ୟାପ୍ରୁ ଆଉ ଗୋଟେ ଗ୍ୟାପ୍ ଯେଉଁ ତାର ବଢ଼ି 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 ଯାଉଛି। ଏଇ ଯେଉଁ ସ୍ପାଇରାଲ ଏକ୍ସପାନସନରେ ଯଦି ମୁଁ ଏଇଟାକୁ ସପୋଜ ମୁଁ ଏଇଟାକୁ କମେଇକି 50 କରିଦେଲି, 50 କରିଦେଲି, 49 କରିଦେଲି। 49 କଲା ପରେ ଯଦି ମୁଁ ଆଉ ଗୋଟେ ସେଇଭଳି ସ୍ପାଇରାଲ ଡ୍ର କରୁଛି, ଦେଖନ୍ତୁ ଡିଫରେଣ୍ଟ କ'ଣ ଯେ ଆର ଯେଉଁ ଗ୍ୟାପ୍ଟା ଯେତିକି ଅଛି ଉପରେ, ଯେଉଁଭଳି ଉପରେ ଗ୍ୟାପ୍ଟା ବଢ଼ି ବଢ଼ି ଯାଉଛି, ପର୍ଟିକୁଲାର ଗୋଟେ ଯେଉଁ ଗ୍ୟାପ୍ ଅଛି ତା ପଟୁ ବଢ଼ି ବଢ଼ି ଯାଉଛି, ଯେତେ ଗ୍ୟାପ୍ ଆପଣଙ୍କୁ ଜଣାପଡ଼ୁଛି, ବାକି ଏଇ ସ୍ପାଇରାଲରେ ସେତେ ଗ୍ୟାପ୍ ନାହିଁ। ତ ଏଇଆର କାମ ହେଉଛି ସେଇଆ, ଏକ୍ସପାନସନଟାକୁ ଟିକେ ସେ କମେଇ, ଯଦି କମେଇ ଦେବେ କମେଇ କମେଇ କମିଯିବ, ଯଦି ବଢ଼େଇ ଦେବେ ତାହେଲେ ସେଟା ବଢ଼ି ବଢ଼ି ଯିବ। ପଏଣ୍ଟ ବି ଆପଣଙ୍କୁ କହିଥିଲି, ପଏଣ୍ଟ ବି ସେଇଭଳି ସବୁ ଚେଞ୍ଜ କରିହେବ। ତାପରେ ଏଠି ବି ଆରୋ ମାର୍କ ଫାରୋ ବି ସବୁ ଯାହା ବି ଆପଣ ଲାଇନ୍ ଚେଞ୍ଜ କରିବା କଥା ସବୁ ଦେଇପାରିବେ। ଏଠି ହେଉଛି ଫିଲ୍ ବି କରିପାରିବେ, ଚେଞ୍ଜ କରିପାରିବେ, ଯାହା ବି ଆପଣ ଚାହିଁବେ ସେଠି ସବୁ କିଛି ଚେଞ୍ଜ କରିପାରିବେ। ତ ସ୍ପାଇରାଲ ସରିଲା ପରେ ଆମେ ଦେଖିବା ତ ବେସିକ୍ ସେପ୍। ବେସିକ୍ ସେପ୍ରେ କ'ଣ ଅଛି? ବେସିକ୍ ସେପ୍ରେ ଆପଣଙ୍କର ଯେ ବହୁତ ସାରା ସେପ୍ ଏଠି ଅଛି। ତ ଆପଣ ଚାହିଁଲେ ବି କିଛି ବି ସେପ୍ ଆପଣ ଯେଉଁଟା ବି କ୍ଲିକ୍ କରିବେ ସେଇଟା ସେପ୍ ଡ୍ର କରିପାରିବେ। ଏଥିରେ କିଛି ବି ଇଏ ନାହିଁ, ଯାହା ଖାଲି ଆପଣ ସେପ୍ ନେବେ ସେଇ ସେପ୍ ଗୁଡ଼ାକ ଆପଣଙ୍କ ଡ୍ର କରିପାରିବେ। ସପୋଜ ଯାହା ବି ଆପଣ ସେପ୍ ଡ୍ର କରିପାରିବେ, ତାକୁ କଲର୍ ବି ଫିଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆଉଟଲାଇନ୍ ଷ୍ଟ୍ରୋକ୍ ଆପଣ ଏଠି କ'ଣ ଆଉଟଲାଇନ୍ ଷ୍ଟ୍ରୋକ୍ ଅଛି, ଆଉଟଲାଇନ୍ ଷ୍ଟ୍ରୋକ୍ ଯଦି ଦେଇଦେଲେ ଏଇଟା ବହୁତ ମୋଟା ହେଇଗଲା, ମୁଁ ଦେଖିଦେବି ଚାହିଁବେ। ଆଉଟଲାଇନ୍ ଷ୍ଟ୍ରୋକ୍ ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି? ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ କଲେ ଆଉଟଲାଇନ୍ ଷ୍ଟ୍ରୋକ୍ ଫିଲ୍ ହେବ, ଆଉ ଇନର ଫିଲ୍ଟା କ'ଣ ହେବ? ଲେଫ୍ଟ କ୍ଲିକ୍ କଲେ ଇନର ଫିଲ୍ଟା, ଏଠି ମୁଁ ଲେଫ୍ଟ କ୍ଲିକ୍ କରୁଛି, ଇନରଟା ଫିଲ୍ ହେଉଛି। ଆଉଟଲାଇନ୍ଟା କ'ଣ? ରାଇଟ୍ ସାଇଡ୍ ରାଇଟ୍ କ୍ଲିକ୍ କଲେ ଆଉଟଲାଇନ୍ ଫିଲ୍ ହେବ। ଇଏ ଥିଲା ଆପଣଙ୍କର ବେସିକ୍ ସେପ୍। ତାପରେ ଆରୋ ସେପ୍ ବି ସେମ୍, ମାନେ ଆରୋର ବି ସେଇଭଳି ବହୁତ ସାରା ଡିଜାଇନ୍ ବାଲା ଆରୋ ଥାଏ। ସେସବୁ ଆରୋ ଗୁଡ଼ାକ ବି ଆପଣ ଯେମିତି ବି ଚାହିଁବେ ଆରୋ ନେଇପାରିବେ। ଯାହା ବି ଆପଣଙ୍କ ବାଇ ଡିଫଲ୍ଟ ଅଛି ସେଇ ଆରୋ ନେଇକି ଆପଣ କରିପାରିବେ। ଦେଖନ୍ତୁ ଡିଜାଇନ୍ ବହୁତ ଭଲ ଭଲ ଡିଜାଇନର ବି ଆରୋ ମାର୍କ ବି ଆପଣଙ୍କ ପାଖରେ ଅଛି। ଏଗୁଡ଼ାକ ସବୁ କଲର୍ ବି ଫିଲ୍ କରିପାରିବେ, ତା ସାଙ୍ଗରେ ଷ୍ଟ୍ରୋକ୍ ବି 3 କରିଦେଲେ, 3 କରିଦେଇ ତାର ଆଉଟଲାଇନ୍ ଷ୍ଟ୍ରୋକ୍ ବି ଫିଲ୍ କରିବେ। ଏଇଭଳି ଆପଣ ଇଏ କରିପାରିବେ। ତାପରେ ନେକ୍ସଟ କ'ଣ ଅଛି ଆମେ ଦେଖିବା flow chart shape. Flow chart shape ଆପଣ ଏଇଭଳିଆ ଦେଖିଥିବେ, ଆପଣଙ୍କର ଏଇଭଳିଆ ଫ୍ଲୋ ଚାର୍ଟ ସେପ୍ ବି ବହୁତ ୟୁଜ୍ ହେଉଛି। ଫ୍ଲୋ ଚାର୍ଟରେ ଆପଣଙ୍କର ଏଇଭଳି ବହୁତ ୟୁଜ୍ ହେଉଛି, ଦେଖିବେ। ଏଗୁଡ଼ାକରେ ବି ଆପଣ ସବୁ କଲର୍ ବି ଫିଲ୍ କରିପାରିବେ, କଲର୍ ଫିଲ୍ କରିବେ, ଆଉଟଲାଇନ୍ ବି ସେପ୍ ବି ଫିଲ୍ କରିପାରିବେ। ତାପରେ ଦେଖିବା କ'ଣ ବ୍ୟାନର ସେପ୍। ବ୍ୟାନର ସେପ୍ ବି ଏଇଭଳି ଆମର ବହୁତ ୟୁଜ୍ ହେଉଛି, ଦେଖିଥିବେ, ଆମକୁ ବହୁତ ଦରକାର ବି ହେଉଛି ଡିଜାଇନ୍ ଫିଜାଇନ୍ କଲାବେଳେ। ଏଇଭଳି ଆପଣଙ୍କର ବ୍ୟାନର ଗୁଡ଼ା ଆପଣଙ୍କର କିଛି ଇଏ କରିକି ୟା ଉପରେ ଟେକ୍ସଟ ଟାଇପ୍ ହେଉଛି, ଆପଣ ଜାଣିଥିବେ ଟେକ୍ସଟ ବି ଟାଇପ୍ ହେଉଛି। ଦେଖନ୍ତୁ ଟେକ୍ସଟ ଟାଇପ୍ କରି ଆପଣ ଟେକ୍ସଟ ଟାଇପ୍ ହେଉଛି, ଏଇ ଟେକ୍ସଟର ବି କଲର୍ ଗୁଡ଼ା ବି ଆପଣ ଚାହିଁଲେ ବି ଚେଞ୍ଜ କରିପାରିବେ। ଯାଇକି ଏଇଠି ଟେକ୍ସଟ ଆପଣଙ୍କର ଏଇଠି ହେଉଛି, ବହୁତ ବହୁତ ସାରା ଅଛି, ଆପଣ ଏଇଠି ନିଜେ ବି ଦେଖିପାରିବେ। ନିଜେ ଟ୍ରାଏ କରିବେ, ନିଜେ ଏଇସବୁ ଜିନିଷ ନିଜେ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ବତେଇଦେଲି କେଉଁଠି କ'ଣ ଅଛି, ବାକି ନିଜେ ଏଇସବୁ ଜିନିଷ ଟ୍ରାଏ କରିବେ। ଏଇଟା ଯେଉଁ ଅଫର୍ ଫଫର୍ ଟାଇମ୍ରେ ଏଇଭଳିଆ ସେପ୍ ବହୁତ ୟୁଜ୍ ହୁଏ, ଏ ଯେଉଁ ଷ୍ଟାର ଟାଇପ୍ର ସେପ୍ ଏଗୁଡ଼ା ସବୁ ୟୁଜ୍ ହେବ। ତାପରେ ଦେଖିବା କ'ଣ call out shape. Call out shape କ'ଣ? ଦେଖନ୍ତୁ ଗୋଟେ ଇଏ ଟାଇପ୍ର ଆପଣ ଯଦି କିଛି କାର୍ଟୁନ୍ ସେପ୍ ହଉ ଦେଖିଥିବେ, ଏଇ ଜାଗାରେ କ'ଣ ହୁଏ, ବହୁତ ସାରା ଏଇ ଟାଇପ୍ର କିଛି ଗୋଟେ ଟକ୍ ଟାଇପ୍ର କଥାବାର୍ତ୍ତା ହେଲା ବେଳେ ଡିଜାଇନ୍ ଯଦି ଆପଣ କରୁଛନ୍ତି, କିଏ ଜଣେ ଯଦି କହୁଛି, ତାହେଲେ ଏଇଭଳିଆ ଡିଜାଇନର ଆପଣଙ୍କର ସେଇ ଜାଗାରେ ୟୁଜ୍ ହୁଏ। ସେଥିପାଇଁ ଏଇ ସବୁ ଜିନିଷ ଗୁଡ଼ା ଆପଣଙ୍କୁ ବହୁତ ନେସେସରି। ୟା ପରେ କିଛି ବି ଟାଇପ୍ ହେଇଯିବ ଆଉ କ'ଣ, ଟାଇପ୍ ହେଇଗଲା ପରେ ନୂଆ ଡିଜାଇନ୍, ବୁଝିପାରିଲେ ତ? ଇଏ ଥିଲା ଆମର, ଏତିକି ତ ରହିଲା। ଏଥିରେ ଆଉ କିଛି ଚେଞ୍ଜେସ୍ ମାନେ କିଛି ନୂଆ ଜିନିଷ ନାହିଁ। ଯାହା ବି ଆପଣଙ୍କର ଦେଖନ୍ତୁ, ଏ ଯେଉଁ ହରାଇଜେଣ୍ଟାଲ ଭର୍ଟିକାଲ ଅଛି, ତାପରେ ଇଏ ତ ସେପ୍ ନେଲେ, ୟାର ଆଉଟଲାଇନ୍ ପାଥଟାକୁ, ସରି, ୱିଡ୍ଥଟାକୁ ଆପଣ ଚେଞ୍ଜ କରିଦେବେ। ଚେଞ୍ଜ କରିବାକୁ ଗଲେ ପୁଣି ତାର ଭିତର ସେପ୍ଟା ନେଇଗଲେ ସପୋଜ ୟେଲୋ, ଆଉଟଲାଇନ୍ଟା ଷ୍ଟ୍ରୋକ୍ଟା ନେଇଗଲେ ବ୍ଲୁ, ଏଇଭଳି ଯେ ବହୁତ ସାରା ଜିନିଷ ଆପଣ ଚେଞ୍ଜ କରିପାରିବେ। ଆଉ ଫ୍ଲୋ ୱାର୍କ ଟେକ୍ସଟଟା ଉପରେ ମୁଁ ଆପଣଙ୍କୁ ଗୋଟେ ଅଲଗା କ୍ଲାସ୍ ନେବି, ୱାର୍କ ଟେକ୍ସଟ ଉପରେ ଆପଣଙ୍କୁ ଡିଟେଲ୍ସ ବତେଇଦେବି। ଆଉ ନହେଲେ କିଛି ନାହିଁ, ଯାହା ବି ଆପଣଙ୍କୁ ବତେଇଛି ସେଇ ସବୁ ପ୍ରପର୍ଟିଜ ଆପଣ ନିଜେ ପ୍ରାକ୍ଟିକାଲ ନିଜେ ସେପ୍ ଡ୍ର କରିବେ, ନିଜେ ସବୁ ପ୍ରପର୍ଟିକୁ ନିଜେ ୟୁଜ୍ କଲେ ଆପଣ ଜାଣିପାରିବେ। ଖାଲି ଭିଡ଼ିଓ ଦେଖିଦେଲେ ହେବନି, ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ଆପଣ ସବୁ ତାର ପ୍ରପର୍ଟିଜ ବି ନିଜେ କରିକି ୟୁଜ୍ କରିବେ। ଯେଉଁମାନେ ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଲିଙ୍କ୍ ଯିବ, ଆପଣ ସେଇ ଜିନିଷ ଦେଖିକି ଜାଣିପାରିବେ। ଆଉ ଇଏ ରହିଲା ଆପଣଙ୍କର ଯାହା ବି ମନେକର ଗୋଟେ ଯିଏ ବି ଆପଣ ନୂଆ ଆସୁଛନ୍ତି, ବାକି ଟୁଲ୍ ସବୁ କିଛି ଦେଖିନାହାନ୍ତି, ଆଉ ପ୍ରିଭିୟସ୍ କ୍ଲାସ୍କୁ ଯିବେ, ପ୍ଲେ ଷ୍ଟୋରକୁ, ପ୍ଲେ ଲିଷ୍ଟକୁ ଯାଇକି ଆପଣ ସେ ପ୍ରିଭିୟସ୍ର ଯେତେ ବି ଆପଣଙ୍କର କୋରେଲର ପ୍ରିଭିୟସ୍ ଯାହା ବି କ୍ଲାସ୍ ହେଇଛି, ସେଗୁଡ଼ା ଦେଖିକି ବି ଆପଣ ପ୍ରାକ୍ଟିସ୍ କରିକି ଡାଇରେକ୍ଟ ନେକ୍ସଟ କ୍ଲାସ୍କୁ ଆପଣ ଜଏନ୍ କରିପାରିବେ। କିଛି ନେକ୍ସଟ କ୍ଲାସ୍ରୁ ଆପଣ ଭିଡ଼ିଓ ଦେଖିକି ପ୍ରାକ୍ଟିସ୍ ବି କରିବେ, କିଛି ଅସୁବିଧା ହେବନି। ପ୍ରିଭିୟସ୍ରେ ସବୁ ପ୍ଲେ ଲିଷ୍ଟରେ ସବୁ ଯାକ ଅଛି, ଯାହା ବି ମୁଁ ପଢ଼େଇଛି କୋରେଲର, ସେ ସବୁ ଆଉଥରେ ତୁମେ ପ୍ରାକ୍ଟିସ୍ କରିପାରିବ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯାହା ବି ଟେକ୍ସଟ ଟୋଟାଲ ଆମର ଟୁଲ୍ ସବୁ ସରିଯାଉ, ତାପରେ ଡିଜାଇନ୍ କଲାବେଳେ ଆପଣ ଯାହା ବି ପ୍ରୋବ୍ଲେମ୍ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିଦେବା। ଆଉ ଭିଡ଼ିଓଟି ଗୁଡ଼ିକ ଆପଣ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.